ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବିଷଯୋଗ ଥାଏ ଜାତକରେ। ଦୁଇ ଗ୍ରହଙ୍କର ମିଳନ ଯେତେବେଳେ ହେଇଥାଏ, ସେତେବେଳେ ଦୁଇ ଗ୍ରହ ଅଛନ୍ତି ଯେଉଁମାନଙ୍କୁ ନେଇ ବିଷଯୋଗ ହେଇଥାଏ, କିନ୍ତୁ ସେ ବିଷଯୋଗ ମଧ୍ୟ ଅମୃତ ଫଳ ଦେଇଥାଏ। କେତେବେଳେ ଦେଇଥାଏ, କିପରି ଦେଇଥାଏ, ସୁନ୍ଦର ଭାବରେ ମୁଁ ବୁଝେଇଦେବି, ଆପଣ ଜାଣିପାରିବେ। ତେଣୁ ବିଷଯୋଗକୁ ସମସ୍ତେ ଡରି ଯାଇଥାନ୍ତି। ସବୁ ଜିନିଷ ଖରାପ ପାଇଁ ହୋଇନଥାଏ, ଆମେ ସେ ଖରାପ ଭିତରୁ ଆମେ ଗୋଟେ ଭଲ ଜିନିଷକୁ ବାହାର କରିବା। କଥା ହେବା ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ, କିନ୍ତୁ ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ଜୁଲାଇ ମାସ 2025 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର କୃଷ୍ଣପକ୍ଷ ଅଛି। ଆଜିଠାରୁ ଶ୍ରାବଣ ମାସ ଆରମ୍ଭ ଏବଂ ବୋଲବମ୍ ଯାତ୍ରା ଆରମ୍ଭ। ଶ୍ରାବଣରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ଏଇ ଯେଉଁ ମାସ ରହିଲା 12 ମାସ, 12 ମାସରେ ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ। ପ୍ରଥମରୁ କହି ରଖୁଛି କି ଯେଉଁ ଶ୍ରାବଣ ମାସ ରହିଲା, ଆଜିଠାରୁ କୃଷ୍ଣ ପକ୍ଷର, ଆଜି ଶ୍ରାବଣ କୃଷ୍ଣ ପକ୍ଷ ପ୍ରତିପଦ ରହିଛି। ଆଜିଠାରୁ ଶ୍ରାବଣ ମାସ ସାରା ଆମିଷ ତ ଜମା ବି ଖାଇବା କଥା ନୁହେଁ, କିନ୍ତୁ ଶ୍ରାବଣରେ ଆଦୌ ଖାଆନ୍ତୁ ନାହିଁ। ଶ୍ରାବଣ ମାସରେ ନା ଗୋଟେ କଥା ରହୁଛି, ଆମେ ଯଦି ତାର ଅଲଗା ଗୋଟେ ପାର୍ଟକୁ ଦେଖିବା, ଶ୍ରାବଣ ମାସରେ ମାଛ ତ ବିଲକୁଲ ବି ଖାଇବା କଥା ନାହିଁ। ମାଛ ମାନେ ଏବେ ମା ମାଛ ତାର ଛୁଆ ସବୁ ଛୋଟ ଛୋଟ ଛୁଆଙ୍କୁ ଦେଇଥିବ, ଛୋଟ ଛୁଆ ହେଇଥିବେ ମାଛ, ତ ସେଇଟା ବି ଗୋଟେ କାରଣ କି ଆମେ କେମିତି ତାର ଛୋଟ ଛୁଆମାନେ ଥିବେ, ଆମେ ତା ମାଟାକୁ କେମିତି ନେଇଯିବା, ବା ଛୋଟ ଛୋଟ ମାଛ ସବୁ ଥିବେ, ସେଇଟା ତ ଗୋଟେ କଥା ରହିଲା। କିନ୍ତୁ ଶ୍ରାବଣ ହେଉଛି ଭଗବାନ ଶିବଙ୍କର ମାସ। ଶ୍ରାବଣର ବ୍ରତ କରିବା ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ସାରା ଶ୍ରାବଣ ମାସ ସାରା ଆମିଷ ଜମା ଛାଡ଼ିଦେବେ ଯଦି ବହୁତ ଭଲ, କିନ୍ତୁ ଆମିଷ ଆଦୌ ବି ଶ୍ରାବଣ ମାସରେ ଖାଇବେ ନାହିଁ। ଏଇ ଯେଉଁ ଶ୍ରାବଣ ମାସ ରହିଲା, ଆଜି ଯେଉଁ କୃଷ୍ଣପକ୍ଷ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ଯଦି ଯିବା, ତ ଏଇ ପ୍ରତ୍ୟେକ ଦିନ ଯେଉଁମାନେ ଖାଲି ପାଦରେ ଆଜିଠାରୁ ଆରମ୍ଭ କରିବେ, ମଝିରେ କଲେ ଏଇଟା ହେବନି, ସେଥିପାଇଁ ଆଜି କହିଦେଉଛି, ଆପଣ ଖାଲି ପାଦରେ ଶିବ ମନ୍ଦିରକୁ ଯିବେ। ଜ୍ୟୋତିର୍ଲିଙ୍ଗ ତ 12ଟି ରହିଛି, ସେଠିକି ତ ଯିଏ ପାଖରେ ରହୁଥିବେ ଯିବେ, ସେଟା ଅଲଗା କଥା, କିନ୍ତୁ ଶିବଲିଙ୍ଗ ପାଖକୁ ପ୍ରତ୍ୟେକ ଦିନ ଖାଲି ପାଦରେ ସ୍ନାନରେ ଯିବେ। ଶ୍ରାବଣ ମାସରେ ଦୁବ 9ଟି, ଅତି କମ୍ରେ 9ଟି ଦୁବ ଆଉ ଗୋଟିଏ ବି ବେଲପତ୍ର ହଉ, ବେଲପତ୍ରରେ ଚନ୍ଦନ ଲଗେଇକି ଭଗବାନ ଶିବଙ୍କ ଉପରେ ଅର୍ପଣ କରିବେ। ଜଳ ଲାଗି କରିବେ, ତ୍ରିଶାଖା ବେଲପତ୍ର ଦେବେ, ଦୁବ ଅର୍ପଣ କରିବେ, ଦୀପ ପ୍ରସାଦ ଯାହାଟା ଆପଣଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ମୁଖ୍ୟ ଜିନିଷ ହେଉଛି ଦୁବ ଦେବେ ଏବଂ ବେଲପତ୍ରରେ ଚନ୍ଦନ ଲଗେଇକି ଭଗବାନ ଶିବଙ୍କୁ ଅର୍ପଣ କରିବେ ଏବଂ ଖାଲି ପାଦରେ ଯିବେ। ଯଦି ଆପଣ ବହୁତ ଦୂରରେ ଆପଣଙ୍କର ମନ୍ଦିର ଅଛି, ଆପଣ ଜୋତା ପିନ୍ଧିବେନି, ଚପଲ ଜୋତା ସୁଜ୍ କିଛି ପିନ୍ଧିବେନି, ଖାଲି ସେମିତି ଗାଡ଼ି ଚଲେଇକି ଯିବେ ବା ଘର ପାଖରୁ ଖାଲି ପାଦରେ ଗଲେ ବହୁତ ଭଲ। ଯଦି ଦୂରରେ ରହୁଛି, ଆପଣ ଗାଡ଼ିରେ ଚପଲ ନେଇକି ଯିବେ ନାହିଁ। ଗୋଟେ ମାସ ସାରା କରିବେ। ପ୍ରତ୍ୟେକ ସୋମବାର ଦିନ ଆପଣ କ'ଣ କରିବେ, ଭଗବାନ ଶିବଙ୍କ ଉପରେ ପଇଡ଼ ଜଳ ହେଲା, ଆଖୁ ରସ ହେଲା, ପଞ୍ଚାମୃତ ହେଲା, ଆଇସ୍ ବନେଇକି ଏସବୁ ଜିନିଷ, ଚନ୍ଦନ, ଶମୀପତ୍ର, ଚନ୍ଦନ ପତ୍ର, ଦୁଦୁରା ଫୁଲ, ଅରଖ ଫୁଲ, କ୍ଷୀର ଜାତୀୟ ଫୁଲ, ଚମ୍ପା ଫୁଲ, ଦୁବ, ବେଲପତ୍ର, ଏ ସମସ୍ତ ଜିନିଷ ସୋମବାର ତିଥିରେ ଆପଣ ଅର୍ପଣ କରିବେ। ଇଏ ବହୁତ ଭଲ ରହିବ। କ'ଣ କରିବେ, ଦୁବକୁ କ'ଣ କରିବେ, ମାନେ ଗୁନ୍ଥି ଦେବେ ସବୁ, ମାନେ କିଛି କିଛି ଗୁନ୍ଥିକି ତାକୁ ମାଳା କରିଦେବେ, ବେଲପତ୍ରର ମାଳା କରିଦେବେ, ଶମୀପତ୍ରର ମାଳା କରିଦେବେ, ପଦ୍ମ ଫୁଲ ହେଲା, ଯେତେ ସବୁ କ୍ଷୀର ଜାତୀୟ ଫୁଲ ରହିଛି, ଏ ସମସ୍ତ ଜିନିଷକୁ ଭଗବାନଙ୍କ ଉପରେ ଅର୍ପଣ କରିବେ। ଭଗବାନଙ୍କ ମନ୍ଦିରରେ ବସି ନମଃ ଶିବାୟ ନମଃ ଶିବାୟ, ଏହାକୁ ଓಂ ନମଃ ଶିବାୟ ନମଃ ଶିବାୟ ଓಂ ନମଃ ଶିବାୟ ନମଃ ଶିବାୟ ଓಂ ନମଃ ଶିବାୟ, ଏଟାକୁ ଆପଣ ଜପ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ପାଠ କରିବା ବହୁତ ଭଲ ରହିବ। ଏ ଯେଉଁ ରହିବ ଶ୍ରାବଣରେ ଯେତୋଟି ସୋମବାର ଆସିବ, ଏ ସୋମବାରରେ ଶ୍ରାବଣର ଯେତେ ସୋମବାର ରହିବ ଏବଂ ପୂର୍ଣ୍ଣିମା ଦିନ ଆପଣ ଅନ୍ନଟାକୁ ଖାଇବେ ନାହିଁ, କେବଳ ଫ୍ରୁଟ୍, ଯେମିତି ଏକାଦଶୀ ବ୍ରତ କରନ୍ତି ସେମିତି ଶ୍ରାବଣ ସୋମବାରର ବ୍ରତଟାକୁ ରଖିବେ। ଆପଣଙ୍କର କୌଣସି ବି ମନସ୍କାମନା ପାଇଁ ହେଉ, କୌଣସି ବି କାର୍ଯ୍ୟ ପାଇଁ ହେଉ, ଆପଣ କରିବାଟା ଅତ୍ୟନ୍ତ ପକ୍ଷେ ଶୁଭ ରହିବ।
ଯେଉଁ ବର୍ଷା ଜଳ ଆସିଥାଏ, ଯଦି ସୋମବାରରେ ବା ଶ୍ରାବଣ ମାସ ଭିତରେ ଯେଉଁ ବର୍ଷା ହେଉଛି ନା, ଯେଉଁ ବର୍ଷାର ଜଳ ଗୋଟେ ନୂଆ କଳସୀଟି କିଣି ଦେଇଥିବେ ବା ଆପଣଙ୍କର ଯେଉଁ ପୂଜା ଘରେ ଯେଉଁ କଳସୀ ଥିବ ଆପଣଙ୍କର, ସେଇଟା ମାଟି ପାତ୍ର ହଉ, ଆପଣଙ୍କର ପିତ୍ତଳ ହଉ, ତମ୍ବା ହଉ, ସୁନା ହଉଥିବ, ପୁରା ଛାତ ଉପରେ ହେଲା ଆପଣ କ'ଣ କରିବେ, ସେ କଳସୀକୁ ରଖିଦେବେ। ମାନେ ମନ୍ଦିର ଯିବା ପୂର୍ବରୁ ଯଦି ବର୍ଷା ହେଉଛି, ସେ ଯେଉଁ କଳସୀରେ ଯେଉଁ ଜଳ ପୁରା ଆକାଶରୁ ଯେଉଁ ଜଳ ଆସିବ, ତାକୁ ସେଇ କଳସୀ ଭିତରେ ଯେତିକି ପଡ଼ିଥିବ ସେୟାକୁ ନେଇକି ମଧ୍ୟ ଶିବଲିଙ୍ଗରେ ଚନ୍ଦନ ଏବଂ କର୍ପୂର ପକେଇକି ଅତର ଗଙ୍ଗା ଜଳ ତା ସହିତ ମିଶାଇବେ, ତା ସହିତ ଗୋଲାପ ଜଳ ମିଶାଇବେ, ସାମାନ୍ୟ କ୍ଷୀର ଟିକେ ତା ସହିତ ପକେଇବେ, ସେଥିରେ ଟିକେ ମହୁ ପକେଇବେ। ସେ ଦେଇକି ଆପଣ ଯଦି ଅର୍ପଣ କରୁଛନ୍ତି ନା ଶ୍ରାବଣ ମାସରେ, ଇଏ ଅତି ସୁନ୍ଦର ପ୍ରତିକାର। ଏବଂ ଏହା ସହିତ ଶ୍ରାବଣ ମାସରେ ଯଦି କୌଣସି ଜ୍ୟୋତିର୍ଲିଙ୍ଗ ପାଖରେ ରୁଦ୍ରାଭିଷେକ କରୁଛନ୍ତି, ଇଏ ମଧ୍ୟ ବହୁତ ଭଲ ରହିବ। ଅଭିଷେକ କରିବା, ଜଳ ଅଭିଷେକ, କ୍ଷୀରରେ ଅଭିଷେକ, ପଞ୍ଚାମୃତରେ ଅଭିଷେକ, ଯେଉଁଟାକି ପଇଡ଼ ଜଳରେ ଅଭିଷେକ, କିଛି ଭିତରେ ବି ଆପଣ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ଯେଉଁ ଯେମିତି ଭାବରେ କହିଲି, ପ୍ରତ୍ୟେକ ସୋମବାରର ବ୍ରତଟାକୁ ଯଦି ଆପଣ ରଖୁଛନ୍ତି, ଲୁଣ ଖାଇବେନି, ଚିନି ଖାଇବେନି, କିଛି ନାହିଁ, ମାନେ ଫଳ କେବଳ ଖାଇବେ, ଶସ୍ୟ ଖାଦ୍ୟ କିଛି ଖାଇବେନି, ରନ୍ଧା ହେଇଥିବା ଖାଦ୍ୟ କିଛି ଖାଇବେ ନାହିଁ। ସବୁ ସୋମବାରରେ ବ୍ରତ ରଖିବେ। ଶ୍ରାବଣରେ ବିଲକୁଲ ବିଶ୍ୱାସ କରନ୍ତୁ, ଆମିଷ ଆଦୌ ଖାଆନ୍ତୁନି। ଶ୍ରାବଣରେ ଆମିଷକୁ ପୁରା ଛାଡ଼ି ଦିଅନ୍ତୁ, ଜମା ଖାଆନ୍ତୁନି। ଭଗବାନ ଶିବଙ୍କର ଅଶେଷ କୃପା ମିଳିବ, ବହୁତ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣ ଏହାକୁ ଯଦି ଶ୍ରାବଣର ବ୍ରତ ରଖୁଛନ୍ତି, ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ପ୍ରତ୍ୟେକ ଦିନ ଯାଇପାରିବେ, ନହେଲେ ଯଦି ସମୟ ନ ହେଉଛି ପ୍ରତ୍ୟେକ ସୋମବାର ଦିନ ଭଗବାନଙ୍କ ଉପରେ ଏସବୁ ଅର୍ପଣ କରିପାରିବେ। କିନ୍ତୁ ଆକାଶରୁ ଆସୁଥିବା ଯେଉଁ ବର୍ଷା ଜଳ, ଶ୍ରାବଣରେ ତ ମାନେ ବହୁତ ସାରା ବର୍ଷା ନା, ତ ଯେଉଁ ବର୍ଷା ଯେଉଁ ହେବ ସେଇ ଜଳକୁ ସଂଗ୍ରହ କରି ଆପଣ ଅର୍ପଣ କରିବାକୁ ଭୁଲିବେନି। ଅତି ଶୁଭ ଫଳ ଆପଣଙ୍କୁ ମିଳିବ, ନିଶ୍ଚୟ ଭାବରେ କରିବେ। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ପ୍ରତିପଦ, ଆଷାଢ଼ କୃଷ୍ଣ ପକ୍ଷର ପ୍ରତିପଦ। ପୂର୍ବାଷାଢ଼ ନକ୍ଷତ୍ରରେ ସକାଳ 5ଟା 56 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। ଦିନ 10ଟା 13ରୁ 11ଟା 52 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 12ଟା 18ରୁ 2ଟା 55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 25ରୁ 8ଟା 36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 57ରୁ 3ଟା 8 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 3ଟା 51ରୁ 5ଟା 18 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଦିନ 12ଟା 7 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ସିଂହ ରାଶିର ଘାତଚନ୍ଦ୍ର ଆସିବ। ଆଜି ଦିନ 12ଟା 7ରୁ ଶରଣ ଆରମ୍ଭ ହେଉଛି। ଶରଣ ସମୟରେ ଘର ଗଛ କାଟିବା, କାଠ କାର୍ଯ୍ୟ, ଘର ଛପର କରିବା, ବାଡ଼ ଏସବୁ କାର୍ଯ୍ୟ କରିବା, ଏସବୁ ନିଷେଧ ହୋଇଥାଏ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ସକାଳର ପୂଜା ବହୁତ ଭଲ ରହିବ। ଖୁସି ଆପଣ ବହୁତ ରହିବେ। ସନ୍ତାନ କ୍ଷେତ୍ର ଉତ୍ତମ ରହିବ। ପୂଜା ପାଠ ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ। ପିଲାମାନଙ୍କୁ ନେଇ ଖୁସି ବହୁତ ଅନୁଭବ କରିବେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଭିତରେ ଆପଣ ଛନ୍ଦି ହୋଇଯିବେ। ବହୁତ ସାରା କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି ସେକେଣ୍ଡ ହାଫ୍ରେ। ପ୍ରମୋସନ୍ ହେଉ, ଇଣ୍ଟରଭ୍ୟୁ ହେଉ, ଯାହା ବି କରିବେ କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି, ସେକେଣ୍ଡ ହାଫ୍ ବି ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ମନ ହାଲକା ରହିବ, ଚିନ୍ତା ଭିତରେ ରହିବେ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମନରେ ଅଶାନ୍ତି ଆସିବ, ବାଦ ବିବାଦ ଦେଖାଦେଇପାରେ। ଭାଇ ଭଉଣୀକୁ ନେଇ ଚିନ୍ତା, କଲିଗକୁ ନେଇ ଚିନ୍ତା, ଯାତ୍ରାକୁ ନେଇ ଚିନ୍ତା, ଫୋନରେ ଝଗଡ଼ା, ଅସ୍ତବ୍ୟସ୍ତ ଭଳି ସିଚୁଏସନ୍ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଏସବୁର ପରିବର୍ତ୍ତନ ଆସିବ। କିଛି ନୂତନ ଖୁସି ଖବର, ନୂତନ ଦିଗରୁ କିଛି କାର୍ଯ୍ୟ, ନୂତନ ଦିଗରୁ କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ମନ ଭିତରେ ଖୁସି ଆସିବ, ମନ ଭିତରେ ଆନନ୍ଦ ଆସିବ, ମନ ଭିତରେ ବହୁତ ସାରା ଭଲ ପାଇବା ଭରିଯିବ। ଭାଗ୍ୟ ସାଥ ଦେବ। ଫାର୍ଷ୍ଟ ହାଫ୍ର ଦୁଃଖକୁ ଭୁଲିଯିବେ, ସେକେଣ୍ଡ ହାଫ୍ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କାର୍ଯ୍ୟ କ୍ଷେତ୍ର ଅତି ଭଲ ରହିବ, ବିଜନେସ୍ ପାର୍ଟ ବହୁତ ଭଲ ରହିବ।
ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଅର୍ଥ ଆସିବ, ମନ ବହୁତ ଖୁସି ରହିବ, ଦ୍ୱନ୍ଦ୍ୱ ଦୂର ହେବ ଏବଂ ନୂତନ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବଢ଼ିବ। ଯାତ୍ରା ବି ଶୁଭ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାରିବାରିକ କଳହ ଅଶାନ୍ତି ଦେଖାଦେବ ବା ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ମନରେ କଷ୍ଟ ଆସିବ। ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ, ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଖାଦ୍ୟର କଷ୍ଟ, ସ୍ୱାସ୍ଥ୍ୟର କଷ୍ଟ ଏବଂ କୌଣସି ଅର୍ଥକୁ ନେଇ ମଧ୍ୟ ଚିନ୍ତା ଅଧିକ ବଢ଼ିବ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ ବଢ଼ିବ, ମନରେ ଖୁସି ଆସିବ ନାହିଁ, କୌଣସି ଏକ କାର୍ଯ୍ୟ ନିଜ ନିୟନ୍ତ୍ରଣ ଭିତରେ ରହିବ ନାହିଁ, ଘଟଣାର ବହୁତ କିଛି ମୋଡ଼ ଚେଞ୍ଜ ହେବ, କୌଣସି ଏକ ବିବାଦ ଦେଖା ଦେଇପାରେ, କୌଣସି ଏକ କଷ୍ଟ ଦେଖା ଦେଇପାରେ, କୌଣସି ଏକ କାର୍ଯ୍ୟ କରିବାର ବାଧା ମଧ୍ୟ ସୃଷ୍ଟି ହୋଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ବହୁତ ପରିବର୍ତ୍ତନ ହୋଇଯିବ, ବହୁତ ଦୂର ଯାତ୍ରାକୁ ଯାତ୍ରା କରିବେ। ଅନ୍ୟ କୌଣସି ଅନ୍ୟମାନଙ୍କ ପାଖରେ କାର୍ଯ୍ୟ ଅଛି, ସପୋଜ ଗୋଟେ ଜାଗାରେ କାର୍ଯ୍ୟ ଅଛି, ଆପଣ ସେ ଜାଗାକୁ ଯିବେ। ବିଜନେସ୍ ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ଏକ୍ଜାମ୍ ଭଲ ହେବ, ପାଠପଢ଼ା ଭଲ ରହିବ, ସନ୍ତାନ କ୍ଷେତ୍ର ଶୁଭ ରହିବ, ମିଟିଂ ଭଲ ହେବ, ଖାଦ୍ୟ ବହୁତ ଭଲ ମିଳିବ, ଖୁସି ଖବର କିଛି ପାଇବେ। ଯେଉଁ କାର୍ଯ୍ୟରେ ବାଧା ଥିଲା ସେଟା ଇଜି ହେଇଯିବ ଆପଣଙ୍କୁ କରିବା ପାଇଁ। ମନରେ ଢେର ସାରା ଆନନ୍ଦ ରହିବ, ମ୍ୟୁଜିକ୍ ଶୁଣିବେ, ବହୁତ ସାରା ଜଲି ମୁଡ଼ରେ ଆପଣ ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅଚାନକ ଭାବରେ ମାନସିକ ପୀଡ଼ା ଦେଖାଦେଇପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଅର୍ଥ ଖର୍ଚ୍ଚ ହେବ, ମାନସିକ କଷ୍ଟ ଅଧିକ ମିଳିପାରେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ର ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ନୂତନ କାର୍ଯ୍ୟ କରିବେ, ଜାଗା ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବ। ସେକେଣ୍ଡ ହାଫ୍ରେ ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ, ଶିକ୍ଷାରେ ଆହୁରି ଅଧିକ ଉନ୍ନତି ଲାଭ ହେବ, ଲଭ୍ ଲାଇଫ୍ ଭଲ ରହିବ, ଦୂରଯାତ୍ରା ଶୁଭ ରହିବ, ମୁଭି ଦେଖିବାକୁ ଯାଇପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ସପିଂ କରିବା, ଖୁସି, ଏଣ୍ଟରଟେନମେଣ୍ଟ ଫିଲ୍ଡ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ ଯେତିକି ଭଲ, ସେକେଣ୍ଡ ହାଫ୍ ତାଠୁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍ରେ ଆପଣ ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟକୁ କରିନେବେ, ଅନେକ ପ୍ରଶଂସା, ଅନେକ କିଛି ଖୁସି ଆପଣଙ୍କ ସହିତ ରହିଛି। ମନରେ ବହୁତ ସାରା ଆନନ୍ଦ ଆସିବ, ମନରେ ବହୁତ ସାରା ଖୁସି ମଧ୍ୟ ଆସିବ, ସମ୍ପର୍କ ମଜବୁତ ହେବ। ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବା, କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆସିବା, କୌଣସି ଏକ ନୂତନ କାର୍ଯ୍ୟରେ ଯୋଗ ଦେବା, ଡିଜିଟାଲ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଇଏ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରା ଶୁଭ ରହିବ, ଜାଗା ଭୂମି ଘର କିଣାକିଣି କରିପାରନ୍ତି, ଜାଗା ରେଜିଷ୍ଟ୍ରି କରିବା, ଶୁଭ ଦେବା ପାଇଁ ପ୍ଲାନିଂ କିଛି କରିବା ବା ଘର କାର୍ଯ୍ୟକୁ ଆଗକୁ ବଢ଼େଇବା, ଗାଡ଼ି ନେବା, ମାଆଙ୍କ ସହିତ ସୁନ୍ଦର ସମୟ କାଟିବା, ସମାଜ ସେବାର କାର୍ଯ୍ୟ କରିବା, ଶିକ୍ଷା କ୍ଷେତ୍ର ବି ଉତ୍ତମ। ଏସବୁ ପାର୍ଟ ସେକେଣ୍ଡ ହାଫ୍ରେ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ, ଅର୍ଥର ସମସ୍ୟା ଦେଖାଦେଇପାରେ। ଅର୍ଥ ଆସିବ କିନ୍ତୁ ଅର୍ଥ ମଧ୍ୟ ଯିବ। ଖାଦ୍ୟ ବାଲାନ୍ସରେ ରହିଲେ, ଡାଏଟ୍ ବାଲାନ୍ସରେ ରଖିଲେ ଦିନ ବହୁତ ଭଲ ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେଇପାରିବ ଖାଦ୍ୟ ଦ୍ୱାରା। ଚୁପ୍ ରହିବେ, ନୀରବ ରହିବେ, କଥା ବେଶୀ ଶୁଣିବେ, କମ୍ କଥା କହିବେ, ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଫୋନ୍ରେ ବେଶୀ ବିଜି ରହିବେ, ଫୋନ୍ରେ ବହୁତ କିଛି କାର୍ଯ୍ୟ ବି କରିବେ, ଅନଲାଇନ୍ ସପିଂ କରିବେ, ପାଖ ଜାଗାକୁ ବୁଲିବାକୁ ଯିବେ, ଯାତ୍ରା ମଧ୍ୟ ଶୁଭ ରହିବ, କିଛି ଜିନିଷ କିଣାକିଣି ମଧ୍ୟ ଅନଲାଇନ୍ରେ କରିବେ, ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ, ଭାଇ ଭଉଣୀଙ୍କ ସହିତ ବେଶୀ ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ, ମନ ଭିତରେ ବହୁତ କିଛି କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବଢ଼ିବ, ବିଜନେସ୍ ଭଲ ହେବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ। ନିଜର ଲାଇଫଷ୍ଟାଇଲ୍, ନିଜର ହେଲ୍ଥ, ନିଜର କ୍ୟାରିୟରକୁ ବେଶୀ ଗୁରୁତ୍ୱ ଦେବେ ଫାର୍ଷ୍ଟ ହାଫ୍ରେ।
ସେକେଣ୍ଡ ହାଫ୍ରେ ଖାଦ୍ୟକୁ ନେଇ ଚିନ୍ତା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। କୌଣସି ଏକ ଖାଦ୍ୟ ଆପଣଙ୍କ ଶରୀରକୁ ବହୁତ ପ୍ରୋବ୍ଲେମରେ ପକାଇ ଦେଇପାରେ। ମନ ଭିତରେ ବହୁତ ସାରା ଚିନ୍ତା ଅଧିକ ଭାବରେ ବଢ଼ିବ। ଅର୍ଥକୁ ନେଇ ଆଇଦର ବହୁତ କିଛି ପ୍ରୋବ୍ଲେମ୍ ହେବ, ନହେଲେ କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ। ଦାନ୍ତ, ଆଖି, ମୁହଁ, ନାକରେ କିଛି ସମସ୍ୟା ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍କୁ ଜଗି ରଖି ଚଳିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ଚିନ୍ତା ବଢ଼େଇବ, ଖର୍ଚ୍ଚ ଅଧିକ କରେଇବ, ରିଲେସନରେ ବାଧା ଦେବ, ଯୁକ୍ତିତର୍କ ବଢ଼େଇବ, ଚୋରିର ସମ୍ଭାବନା ରହିଛି। କୌଣସି ଜାଗାରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବାର କଷ୍ଟ ହେବ, ଗାଡ଼ି ଖରାପ ହୋଇଯାଇପାରେ, କୌଣସି କଷ୍ଟମରଙ୍କ ସହିତ ପ୍ରୋବ୍ଲେମ୍ ହୋଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଶରୀରକୁ ଅଧିକ ମେଡ଼ିସିନ ଯାଇପାରେ, କୌଣସି ଅସ୍ତ୍ରୋପଚାର ହେଲା, କିଛି ଗୋଟେ ବିବାଦ, ଟେନସନ୍ ଯେଉଁଟାକି ଖୁସି ନ ଦେଲା ଭଳି କିଛି ଘଟଣା ଘଟିପାରେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଏସବୁଥିରୁ ଆପଣ ଧୀରେ ଧୀରେ ବାହାରିବେ, ମନ ଖୁସି ରହିବ, ବହୁତ ଜିନିଷକୁ ଆପଣ ରିକଭରି କରିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। କୌଣସି ସକାଳର କଷ୍ଟ ସନ୍ଧ୍ୟାକୁ ରହିବ ନାହିଁ, ସକାଳ ସମୟକୁ ବାଲାନ୍ସ କରିକି ଚଳିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ହେଲ୍ଥ ଏସବୁ ବାଲାନ୍ସ ଉପରକୁ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ବହୁତ ରହିବେ, ମନରେ ବହୁତ ସାରା ଖୁସି ଆସିବ, ଶତ୍ରୁକୁ ଜିତିବେ, ଲୋନ୍କୁ ମଧ୍ୟ ଜିତିବେ, ଶରୀରର ରୋଗକୁ ମଧ୍ୟ ଜିତିବେ। ଅର୍ଥ କେଉଁଠି ବି ଥିଲା ଆପଣଙ୍କ ପାଖକୁ ଆସିବ, ଅନେକ ସମ୍ପର୍କ ମଜବୁତ ହେବ, ଅନେକ ବାଧା ଦୂର ହେବ, ଆପଣଙ୍କ ପାଖକୁ ବହୁତ ସାରା ଅପରଚ୍ୟୁନିଟି ଆସିବ, କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଖର୍ଚ୍ଚ କିଛି ରହିଛି, ଅଚାନକ ଭାବରେ ଶରୀର ବିଗିଡ଼ି ଯାଇପାରେ, ଅସୁସ୍ଥ ହୋଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି, ନିଦରେ ସମସ୍ୟା ଆସିବ, ଚୋରିର ସମସ୍ୟା ରହିଛି, ଝଗଡ଼ା ଅଶାନ୍ତି ମଧ୍ୟ କିଛି ଦେଖାଦେଇପାରେ, ଅପରଚ୍ୟୁନିଟି ହାତଛଡ଼ା ହୋଇପାରେ, କୌଣସି ଏକ ସିଚୁଏସନ୍ରୁ ନିଜକୁ ବାହାର କରିବାଟା ବହୁତ କଷ୍ଟ ଅନୁଭବ କରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କଷ୍ଟପ୍ରଦ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର କର୍ମମୟ ଜୀବନକୁ ନେଇ ବହୁତ ବ୍ୟସ୍ତ ରହିବେ। କେଉଁଠି ଭାବରେ କେଉଁ କାର୍ଯ୍ୟ କଲେ ସେଟା ଆଗକୁ ବଢ଼ିବ, ସମ୍ମାନ କିଭଳି ଭାବରେ ଆପଣଙ୍କୁ ମିଳିବ, ଆପଣଙ୍କର କେମିତି କମ୍ କର୍ମକ୍ଷେତ୍ର ଶୁଭ ରହିବ, ଆପଣଙ୍କର ଇଣ୍ଟରଭ୍ୟୁ କେମିତି ଭଲ ରହିବ, ଆପଣଙ୍କର କାର୍ଯ୍ୟଟା କେମିତି ଭଲ ରହିଲେ ଆପଣଙ୍କୁ ସମସ୍ତେ ଭଲ କହିବେ ଏବଂ ଅନ୍ୟମାନଙ୍କର ବି ଭଲ ହେବ ଏବଂ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନେ ମେଡ଼ିକାଲ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଜୁଡ଼ିସିଆଲରେ ଅଛନ୍ତି, ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ସୁଖମୟ ରହିଛି, ଖୁସି ମଧ୍ୟ ରହିଛି ସେମାନଙ୍କ ପାଇଁ। ଅନେକ ସିଚୁଏସନ୍ରୁ ସେମାନେ ବାହାରି ଆସିବେ। କର୍ମକ୍ଷେତ୍ର ବହୁତ ପକ୍କା ଏବଂ ମଜବୁତ ମଧ୍ୟ ରହିଛି। ଯାତ୍ରା ସେମାନଙ୍କ ପାଇଁ ଶୁଭ ରହିବ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ସନ୍ତାନଙ୍କର କିଛି କଷ୍ଟ ଥିଲା ସେ କଷ୍ଟ ଦୂର ହେବ, ଲଭ୍ ଲାଇଫ୍ରେ କିଛି କଷ୍ଟ ଥିଲା ତାହା ଦୂର ହେଇଯିବ, ଲୋକ ସମ୍ପର୍କ ବଢ଼ିବ, ମିଟିଂ ବହୁତ ଭଲ ହେବ। ଆଉ ସବୁଠୁ କଥା ବଡ଼ ହେଲା କି ଅଟକିଥିବା ଧନ ଆସିବ, ଉପହାର ମଧ୍ୟ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।